ଦିନକୁ ଦିନ ବଢ଼ିବାରେ ଲାଗିଛି ଆତ୍ମହତ୍ୟା ଘଟଣା। ରାଜ୍ୟ ସହ ସମଗ୍ର ଦେଶରେ ଏହି ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏହାରି ଭିତରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ 2021 ମସିହାର ଡାଟା ପ୍ରକାଶ କରିଛି, ଯେଉଁଥିରେ ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ ଆଦି ରାଜ୍ୟ ଆତ୍ମହତ୍ୟା ଘଟଣାରେ ଆଗରେ ରହିଛି। ତେବେ ଏହାରି ମଧ୍ୟରେ ଓଡ଼ିଶା ବି କିଛି କମ୍ରେ ନାହିଁ। ରାଜ୍ୟରେ ପ୍ରତିଦିନ 15ରୁ ଅଧିକ ଲୋକ ଆତ୍ମହତ୍ୟା କରୁଥିବା ଏନ୍ସିଆରବି ରିପୋର୍ଟରୁ ଜଣାପଡ଼ିଛି। ତେବେ କେଉଁଠି ଆଉ କେଉଁ କାରଣରୁ କେତେ ଆତ୍ମହତ୍ୟା ବା ମୃତ୍ୟୁ ସଂଖ୍ୟା ବଢ଼ୁଛି, ତାକୁ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ନମସ୍କାର, ମୁଁ ସୁଶ୍ରୀ, ଆପଣ ଦେଖୁଛନ୍ତି ରିପୋର୍ଟର୍ସ ଟୁଡେ। ତେବେ ଦର୍ଶକ ବନ୍ଧୁ, ପ୍ରେମ, ଯୌତୁକ ଆଉ ଯୌନ ନିର୍ଯାତନା ଭଳି କାରଣରୁ ଆତ୍ମହତ୍ୟା ଆଉ ହତ୍ୟା ବିଶେଷ ଭାବେ ବୃଦ୍ଧି ପାଉଛି। କେବଳ ଯଦି ଆତ୍ମହତ୍ୟା କଥା କହିବା, ଏନ୍ସିଆରବି ରିପୋର୍ଟ ଅନୁସାରେ ମହାରାଷ୍ଟ୍ର, ତାମିଲନାଡୁ, ମଧ୍ୟପ୍ରଦେଶ ଆଦି ରାଜ୍ୟ ଆତ୍ମହତ୍ୟା ଘଟଣାରେ ଆଗରେ ରହିଛି। ମହାରାଷ୍ଟ୍ରରେ 22,000ରୁ ଉର୍ଦ୍ଧ୍ୱ ଆତ୍ମହତ୍ୟା ମାମଲା ହୋଇଥିବା ବେଳେ ତାମିଲନାଡୁରେ 15,000 ଓ ମଧ୍ୟପ୍ରଦେଶରେ 13,500 ଆତ୍ମହତ୍ୟା ମାମଲା ପଞ୍ଜୀକୃତ ହୋଇଛି। ତେବେ ଭାରତବର୍ଷରେ ଗତ ବର୍ଷ ଅର୍ଥାତ୍ 2021 ମସିହାରେ 1.64 ଲକ୍ଷ ଆତ୍ମହତ୍ୟା ଘଟଣା ପଞ୍ଜୀକୃତ ହୋଇଛି। ପୂର୍ବ ବର୍ଷ ତୁଳନାରେ 7.2% ବୃଦ୍ଧି ହୋଇଛି। 2020ରେ ଦେଶରେ ମୋଟ 1,53,052 ମାମଲା ରେକର୍ଡ କରାଯାଇଥିଲା। ଏହି ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି ଯେ ବୃତ୍ତିଗତ ସମସ୍ୟା, ଅପବ୍ୟବହାର, ମାନସିକ ବିକୃତି, ପାରିବାରିକ ସମସ୍ୟା, ବିଚ୍ଛିନ୍ନତା ଭାବନା, ହିଂସା, ବିଭିନ୍ନ ପ୍ରକାରର ନିଶା, କ୍ରୋନିକ୍ ଯନ୍ତ୍ରଣା, ଆର୍ଥିକ ଦୁର୍ଦ୍ଦଶା ଇତ୍ୟାଦି ଭାରତରେ ଆତ୍ମହତ୍ୟା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହାକୁ ଛାଡ଼ିଲେ ଯଦି ରାଜ୍ୟ କଥା କହିବା, ତେବେ ପ୍ରତିଦିନ 15ରୁ ଅଧିକ ଲୋକ ଆତ୍ମହତ୍ୟା କରୁଥିବା ଏହି ରିପୋର୍ଟରେ ଜଣାପଡ଼ିଛି। ଗତବର୍ଷ ରାଜ୍ୟରେ 5651 ଜଣ ଆତ୍ମହତ୍ୟା କରିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ଆତ୍ମହତ୍ୟାରେ ପୁରୁଷଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ଆତ୍ମହତ୍ୟାରେ ପୁରୁଷଙ୍କ ସଂଖ୍ୟା 4412 ଥିବାବେଳେ ମହିଳାଙ୍କ ସଂଖ୍ୟା 1239 ରହିଛି। ଆହୁରି ମଧ୍ୟ ରିପୋର୍ଟ କହୁଛି ଯେ ଆତ୍ମହତ୍ୟା ପଛରେ ମୁଖ୍ୟ କାରଣ ହେଉଛି ପାରିବାରିକ ସମସ୍ୟା ଓ ପ୍ରେମ ବ୍ୟାପାର। ତେବେ ଆତ୍ମହତ୍ୟାକାରୀଙ୍କ ମଧ୍ୟରେ ଅଛନ୍ତି 834 ଜଣ ଛାତ୍ରଛାତ୍ରୀ। ସେହିପରି 2021ରେ 5175 ଅପହରଣ, 293 ଯୌତୁକ ମୃତ୍ୟୁ, 465 ଯୌତୁକ ନିର୍ଯାତନା, 9431 ନିର୍ଯାତନା, 1520 ଯୌନ ନିର୍ଯାତନା ଆଦି ମାମଲା ରୁଜୁ ହୋଇଛି। ସେହିଭଳି ପ୍ରାକୃତିକ ବିଭୀଷିକା ଓ ଅନ୍ୟାନ୍ୟ କାରଣରୁ ଓଡ଼ିଶାରେ ଗତବର୍ଷ 19,665 ଲୋକଙ୍କ ମୃତ୍ୟୁ ହୋଇଛି। ଗତବର୍ଷ ବଜ୍ରପାତରେ ମଧ୍ୟପ୍ରଦେଶ ପରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ଓଡ଼ିଶାରେ ହୋଇଛି। ତେବେ ମଧ୍ୟପ୍ରଦେଶରେ 496 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଏହା ସଂଖ୍ୟା 287 ରହିଛି। ବଜ୍ରପାତ ଭଳି ସାପ କାମୁଡ଼ା ମୃତ୍ୟୁରେ ମଧ୍ୟ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସାପ କାମୁଡ଼ାରେ ଗତବର୍ଷ 1019 ଜଣଙ୍କ ମୃତ୍ୟୁ ହୋଇଛି। ପାଣିରେ ବୁଡ଼ିଯାଇ 1551 ଜଣ ଓ ଡଙ୍ଗା ବୁଡ଼ି କାରଣରୁ 79 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ ଆଘାତରେ 97 ଜଣ, ଯାନବାହନରୁ ଖସିପଡ଼ି 1434 ଜଣ, ଉଚ୍ଚ ସ୍ଥାନରୁ ଖସିପଡ଼ି 319 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଗତବର୍ଷ ରାଜ୍ୟରେ 10,983 ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 5081 ଜଣଙ୍କ ମୃତ୍ୟୁ ହୋଇଛି। 2020 ତୁଳନାରେ ଏହା 11.9% ଅଧିକ ରହିଛି। ସେହିଭଳି 2021ରେ ରେଳ ଦୁର୍ଘଟଣାରେ 306 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ରାଜ୍ୟରେ 661 ଜଣଙ୍କ ଆକସ୍ମିକ ଭାବେ ମୃତ୍ୟୁ ଘଟିଥିବା ବେଳେ ବିଷାକ୍ତ ମଦ ପିଇ 12 ଜଣଙ୍କ ଜୀବନ ଯାଇଛି। ପଶୁ ଆକ୍ରମଣରୁ 128 ଓ ବିଷ ପିଇ 1084 ଜଣ ପ୍ରାଣ ହରାଇଛନ୍ତି। ଆକସ୍ମିକ ଅଗ୍ନିକାଣ୍ଡ ଘଟଣାରେ ଓଡ଼ିଶା ଦେଶର ପ୍ରଥମ ସ୍ଥାନରେ ରହିଛି। 2021ରେ ଓଡ଼ିଶାରେ 1248 ଆକସ୍ମିକ ଭାବେ ଅଗ୍ନିକାଣ୍ଡ ଘଟିଥିବା ବେଳେ 1248 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ବୃତ୍ତିଗତ ସମସ୍ୟା, ଅପବ୍ୟବହାର, ମାନସିକ ବିକୃତି, ପାରିବାରିକ ସମସ୍ୟା, ହିଂସା, ବିଭିନ୍ନ ପ୍ରକାରର ନିଶା, ଆର୍ଥିକ ଦୁର୍ଦ୍ଦଶା ଭାରତରେ ଆତ୍ମହତ୍ୟା ପଛର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଏଥିସହ ପ୍ରେମ, ଯୌତୁକ ଆଉ ଯୌନ ନିର୍ଯାତନା ମୃତ୍ୟୁ ବା ଆତ୍ମହତ୍ୟାର ରୂପ ନେଇଛି। ତେବେ ପ୍ରେମରେ ଟିକିଏ ବିଚ୍ଛିନ୍ନ ଦେଖାଦେଲେ ସହିପାରୁନାହାନ୍ତି ଯୁବପିଢ଼ି, ଆଉ ଶେଷରେ ଆତ୍ମହତ୍ୟା ପରି ଚରମପନ୍ଥା ଆପଣାଉଛନ୍ତି। ତେବେ ଏହି ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପରେ ଆତ୍ମହତ୍ୟା ଭଳି ନିନ୍ଦନୀୟ ଚିନ୍ତାଧାରାକୁ ନେଇ ଆପଣଙ୍କ ମତ କ'ଣ ରହିଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର।